Welcome to my YouTube channel. ଚାଲ ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିବା। ବାକ୍ୟର ଶେଷରେ ଯଦି ଆସୁଅଛି, ଆସୁଛି, ଆସୁଛନ୍ତି, ଆସୁଅଛେ, ଆସିଅଛୁ ଆସେ, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖିବାର ସୂତ୍ର ହେଉଛି subject plus has, have plus been, main ଭର୍ବର ING form plus object plus other word plus rest word. Subject ମାନେ କର୍ତ୍ତା, main verb ING form, main ଭର୍ବର ING form, ଓ ମାନେ ଅବଜେକ୍ଟ, ଓ ଡବ୍ଲ୍ୟୁ ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, ଆର୍ ଡବ୍ଲ୍ୟୁ ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଚାଲ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ। I have been going to Puri. I ଅର୍ଥ ସବଜେକ୍ଟ, have ମାନେ ହେଲ୍ପିଂ ଭର୍ବ, ବିନ୍ ବୋଲେ ବି ଭର୍ବ, ଗୋଇଂ ମାନେ ମେନ୍ ଭର୍ବର ING form, two ମାନେ ପ୍ରିପୋଜିସନ୍, ପୁରୀ ମାନେ ଅବଜେକ୍ଟ ମାନେ କିଛି ଅଦର ୱାର୍ଡ଼ସ୍। ପୁରୀ, ମୁଁ ପୁରୀ ଯାଇ ଆସୁଅଛି। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ। I have not been going to Puri. ମୁଁ ପୁରୀ ଯାଇ ଆସୁନାହିଁ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ବା yes no question. Have I been going to Puri? ମୁଁ ପୁରୀ ଯାଇ ଆସୁଅଛି କି? ଚାଲ ଏବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବ୍ୟବହାର ଜାଣିବା। To express an act that was going since a recent point and whose result is still present. ଅତୀତରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଚାଲୁଥିବା କାର୍ଯ୍ୟ ଓ ବର୍ତ୍ତମାନ ଏହାର ପ୍ରଭାବ ବା ଫଳାଫଳ ଥିବା ଅର୍ଥ। ଏକ୍ଜାମ୍ପଲ୍ ହେଉଛି I feel cold because I have been swimming for an hour.